ଟିକା ନେବେ ପ୍ରଧାନମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଭ୍ୟାକ୍ସିନ୍ ନେବେ ନରେନ୍ଦ୍ର ମୋଦି। ତାଲିକାରେ ସମସ୍ତ ମୁଖ୍ୟମନ୍ତ୍ରୀ, 50 ବର୍ଷରୁ ଅଧିକ ବୟସ୍କ ନେତା ଏବଂ ମନ୍ତ୍ରୀଙ୍କୁ ବି ଦିଆଯିବ ଟିକା। ଗ୍ରାହକଙ୍କୁ ଆମାଜନ ଦେବ 45,000 ଫାଇନ୍। ଓଡ଼ିଶା ଉପଭୋକ୍ତା ଆୟୋଗ ଦେଲେ ନିର୍ଦ୍ଦେଶ। କନଫର୍ମ ଅର୍ଡର କ୍ୟାନସେଲ କରିଥିବାରୁ ଫାଇନ୍। ଲାପଟପ୍ ପାଇଁ 190 ଟଙ୍କାରେ ହୋଇଥିଲା ଅର୍ଡର। 2 ଘଣ୍ଟା ପରେ କ୍ୟାନସେଲ ହୋଇଥିଲା କନଫର୍ମ ଅର୍ଡର। ବୋହୂ ଲିପ୍ସା ପ୍ରଧାନଙ୍କ ନାଁରେ ଅଭିଯୋଗକୁ ମନ୍ତ୍ରୀଙ୍କ ଖଣ୍ଡନ। ପ୍ରଫୁଲ୍ଲ ମଲ୍ଲିକ କହିଲେ ଭିତ୍ତିହୀନ, ରହିଛି ସମସ୍ତ ତଥ୍ୟ ପ୍ରମାଣ। କାମାକ୍ଷାନଗର କଲେଜରେ କ୍ଲାସ୍ ନ କରି 2 ବର୍ଷ ଦରମା ନେଇଥିବା ଲୋକାୟୁକ୍ତରେ ଅଭିଯୋଗ। ଘଟଣାକୁ ବୋହୂ ବି କଲେ ଅସ୍ୱୀକାର। ଆମେରିକାରେ ବାଇଡେନ୍ ଯୁଗ ଆରମ୍ଭ। ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଆକ୍ସନ ମୋଡ୍ରେ ଜୋ ବାଇଡେନ୍। 2015 ପ୍ୟାରିସ୍ କ୍ଲାଇମେଟ୍ ଚୁକ୍ତିକୁ ଫେରିବ ଆମେରିକା। ଓହରିବା ନେଇ ଟ୍ରମ୍ପ କରିଥିଲେ ଘୋଷଣା। ଏପଟେ ନାଗପୁର ସହିତ ବାଇଡେନଙ୍କ ରହିଛି ଘନିଷ୍ଠ ସମ୍ପର୍କ। ସେୟାର ବଜାରରେ ରେକର୍ଡ ସହିତ ବଡ଼ ଉତ୍ସାହ। ପ୍ରଥମ ଥର ପାଇଁ ସେନ୍ସେକ୍ସ ଟପିଲା 50,000 ପଏଣ୍ଟ, 14,000 ଅତିକ୍ରମ କଲା ନିଫ୍ଟି। ବିଶେଷଜ୍ଞଙ୍କ ମତ, ଆମେରିକା ନିର୍ବାଚନର ପ୍ରଭାବ। ଏବଂ ପ୍ରତୀକ୍ଷାର ଅନ୍ତ, ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କ ଦର୍ଶନ କଲେ ହଜାର ହଜାର ଭକ୍ତ। ଦର୍ଶନ ବ୍ୟବସ୍ଥା ଯାଞ୍ଚ କଲେ କେନ୍ଦ୍ରାଞ୍ଚଳ ଡିଆଇଜି। ନେଲେ ଶ୍ରଦ୍ଧାଳୁଙ୍କ ଫିଡବ୍ୟାକ୍ ଏବଂ ଅଭିଯୋଗ। ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ପାଇଁ ସ୍ୱତନ୍ତ୍ର ପ୍ଲାନ୍।